Hello,
hello.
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 ହୁଁ, ହ୍ୟାଲୋ, ସୋନି ମ୍ୟାମ୍ କହୁଥିଲେ ତ?
ହଁ, କିଏ?
ଆପଣ ସୋନି ମ୍ୟାମ୍ କରୁଥିଲେ ତ?
ଆଜ୍ଞା।
ଆକ୍ଚୁଆଲି ମୁଁ ଓକେବିରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କାଇଁ କଲ୍ କରିଥିଲେ?
ଆପଣଙ୍କ ଓକେବି ଆମର ଛୋଟିଆ କମ୍ପାନୀ, ଯେଉଁଥିରେ ଆପଣ ଲକି ନମ୍ବର ସିଲେକ୍ସନ୍ ହେଇଛନ୍ତି ଆମ ନମ୍ବରକୁ। ଓକେବି ତରଫରୁ କିଛି କୋଶ୍ଚିନ୍ ପଚରାଯିବ, ଆପଣ ଓକେବିର କୋଶ୍ଚିନ୍ ଆନ୍ସର୍ ଦେବେ।
ଆଜ୍ଞା।
ଯଦି ଆପଣ ସଠିକ୍ ଆନ୍ସର୍ ଦେଲେ, ତାହେଲେ ଆପଣ ଓକେବିର ବିଗ୍ ଯେଉଁ ଗିଫ୍ଟ ଅଛି ଆପଣ ପାଇପାରିବେ।
ଆଜ୍ଞା, ଏମିତି କଥା ତାହେଲେ।
ହଁ।
ଆଜ୍ଞା।
ଆପଣ ରେଡ଼ି ଅଛନ୍ତି ଓକେବିର ସବୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ?
ଆଜ୍ଞା, କୁହନ୍ତୁ।
ଆଉ ଟିକେ ଜୋରେ କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଆଉ ଟିକେ ଜୋରେ।
ଆଜ୍ଞା, କୁହନ୍ତୁ।
କାହିଁକିନା ଆପଣ ମାନେ ଭଏସ୍ ରେକର୍ଡ଼ିଂ ହେଉଛି ନା, ଆମର ଯେଉଁ ମ୍ୟାନେଜର ଅଛନ୍ତି ଶୁଣିବେ ସେ ଆପଣଙ୍କ ରେକର୍ଡ଼ଟା, ଆପଣ କେମିତି କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି। ଠିକ୍ ଅଛି, ଆପଣ ଜୋର କହିବେ, ଲାଉଡ଼ କହିବେ।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ପଚରାଯିବ। ଗୋଟିଏ କୋଶ୍ଚିନ୍ ଟାଇମ୍ ରହିବ ମାତ୍ର 5 ସେକେଣ୍ଡ। ଆପଣ 5 ସେକେଣ୍ଡ ଭିତରେ ଉତ୍ତର ଦେବେ।
ଆଜ୍ଞା।
କୋଶ୍ଚିନ୍ ସେମିତି କିଛି କ୍ରିଟିକାଲ ନାହିଁ, ଫନି କୋଶ୍ଚିନ୍, ଭାବି ଚିନ୍ତିକିରି ଆନ୍ସର୍ ଦେବେ। ଓକେ?
ଆଜ୍ଞା।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ।
ଆଜ୍ଞା।
କୋଶ୍ଚିନ୍ ନମ୍ବର 1 ହେଉଛି,
ହଁ।
କେଉଁ ଜିନିଷ ଗାଧୋଇବା ପରେ ଛୋଟ ହେଇଯାଏ?
ହଁ।
କୋଶ୍ଚିନ୍ ଆଉଥରେ କହୁଛି, ଶୁଣନ୍ତୁ।
ଆଜ୍ଞା।
କେଉଁ ଜିନିଷ ଗାଧୋଇବା ପରେ ଛୋଟ ହେଇଯାଏ?
ଗାଧେଇବା ପରେ?
ହଁ, ଟିକେ ଜୋରେ କୁହନ୍ତୁ।
ହୁଁ। ଆଜ୍ଞା।
ଏମିତି କେଉଁ ଜିନିଷ ଅଛି ଗାଧୋଇବା ପରେ ଛୋଟ ହେଇଯାଏ? Time start now.
ଆଜ୍ଞା, ସାବୁନ।
ସାବୁନ।
ହଁ।
Right answer.
ଗାଧେଇବା ପରେ ସେଟା ପାଣିରେ ଇଏ ହେଇକିନା ଇଏ ହେଇଯାଏ।
Very good, very good, right answer.
ଆଜ୍ଞା।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 2, ଟିକେ ଭାବିଚିନ୍ତି ଉତ୍ତର ଦେବେ, ବହୁତ ଫନି କୋଶ୍ଚିନ୍।
ଆଜ୍ଞା।
ଗୋଟେ ଝିଅ ଗାଧେଇ ସାରିବା ପରେ ତାର କେଉଁ ଜିନିଷ ଓଦା ହୋଇନଥାଏ?
ଆଜ୍ଞା। ଆଜ୍ଞା।
କୋଶ୍ଚିନ୍ ଆଉଥରେ କହୁଛି, ବୁଝନ୍ତୁ।
ଆଜ୍ଞା।
ଗୋଟେ ଝିଅ ଗାଧେଇ ସାରିବା ପରେ ତାର କେଉଁ ଜିନିଷ ଓଦା ହୋଇନଥାଏ? ଆପଣ ଝିଅ ନା, କୁହନ୍ତୁ, ଆପଣ ଗାଧେଇ ସାରିଲା ପରେ କ'ଣ ଓଦା ହୁଏନି ଆପଣଙ୍କର?
ମୁଣ୍ଡ।
ମୁଣ୍ଡ ତ ମାନେ ସବୁବେଳେ କ'ଣ ଓଦା ହୁଏନି? ପୁଣି ଓଷା ବ୍ରତ କଲେ ପୁଣି ଓଦା ହୁଏ ନା, କିନ୍ତୁ ସେ ଲାଇଫ୍ ଟାଇମ୍ ପାଇଁ ଓଦା ହୁଏନି, ସବୁଦିନ ସେ ଶୁଖିଲା ଥାଏ। କ'ଣ ହେଇଥିବ? Time start now. 1, ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣଙ୍କୁ ଗୋଟେ ଗିଫ୍ଟ, ବିଗ୍ ଗିଫ୍ଟ ପ୍ରାଇଜ୍ ମିଳିବ ନ୍ୟୁ ଇୟର୍ ପାଇଁ।
ହୁଁ, କଣ ଓଦା ହୁଏନି?
କ'ଣ ଅଛି ଯଦି ଓଦା ହୁଏନି?
ସବୁ ତ ଓଦା ହୁଏ।
ଟୁ, ନାଇଁ, ସେମିତି କିଛି ଅଛି ଯାହାକି ମୁଁ କୋଶ୍ଚିନ୍ ପଚାରିଲି ନା, କୋଶ୍ଚିନ୍ ଆନ୍ସର୍ ନାହିଁ, ମୁଁ କେମିତି ପଚାରିଲି।
ହଁ, ସେଟା ବି ଠିକ କଥା।
ଟିକେ ଭାବନ୍ତୁ, ଆଇଡ଼ିଆ ଖଟାନ୍ତୁ, କ'ଣ ହେଇଥିବ?
ହୁଁ। ହୁଁ। ଉଁ।
3, 4।
ଏତେ ଶୀଘ୍ର ତରତର ଡାକି ଦଉନି।
ଠିକ୍ ଅଛି, ଆପଣ ଭାବନ୍ତୁ ତାହେଲେ।
ଆଜ୍ଞା।
ଆପଣ ତ ଗିଫ୍ଟ ପାଇବା ଆଶା ଅଛି ବୋଧେ, ଆଉ ଜଣାପଡ଼ୁଛି, ସେଥିପାଇଁ ମୁଁ ତରତର ହେଇଯାଉଛି।
ହଁ, କିଛି ଆଇଡିଆ ଆସୁନି।
ଭାବନ୍ତୁ, ଭାବନ୍ତୁ, କ'ଣ ହେଇଥିବ? ଏମିତି କେଉଁ ଜିନିଷ ଆପଣଙ୍କର ଅଛି ଯାହା ଓଦା ହୁଏନି? ଆପଣ ଝିଅ ନା, ପୁଣି ଭାବିବା କ'ଣ ଦରକାର, ଇଜିରେ କହିଦେବେ ଆପଣଙ୍କର ସେଇ ଜିନିଷ ଅଛି।
ସବୁ ତ ଓଦା ହେଇଯାଏ।
ସବୁ ଓଦା ହେଇଯାଏ।
ହଁ।
ଠିକ୍ ଅଛି, ତାହେଲେ ଆନ୍ସର୍ ମୁଁ କହିଦେଉଛି। ଆନ୍ସର୍ ହେଉଛି ଝିଅଙ୍କର ଛାଇ।
ଆଜ୍ଞା। ଆହା।
ସେଇଟା କେବେ ଓଦା ହବ କି? ଗାଧୋଇଲା ବେଳେ ଛାଇ ପଡ଼େ ନା।
ନାଇଁ, ଯୋଉମାନେ ବାଥରୁମ ଭିତରେ ଗାଧଉଥିବେ, ତାଙ୍କର ସେ ଖରାଟା ପଡିଲା ନା ଲାଇଟ୍ ଟା ପଡିଲାନି।
ସେ ଅନ୍ଧାରେ ଗାଧାନ୍ତି କି?
ଯଦି ମାନେ
ଯାହା ବି ଛାଇ, ଛାଇ ନା, ଛାଇ କେବେ ଓଦା ହୁଏ କି?
ନାଇଁ।
ଆନ୍ସର୍ ହବ ଛାଇ। ଆପଣ ଗୋଟେ ଆନ୍ସର୍ ରଙ୍ଗ କଲେ।
ଆଜ୍ଞା।
ଠିକ୍ ଅଛି, କୋଶ୍ଚିନ୍ ନମ୍ବର 3, ପାଞ୍ଚଟା କୋଶ୍ଚିନ୍ ଅଛି ନା।
ଆଜ୍ଞା।
କୋଶ୍ଚିନ୍ ନମ୍ବର 3, ପ୍ରେମରେ ପ୍ରଥମେ କିଏ ଧୋକା ଦିଏ? କୋଶ୍ଚିନ୍।
ଏଇଟା ତ ଦୁଇ ଜଣ ହିଁ ଧୋକା ଦିଅନ୍ତି।
ନାଇଁ, ଆପଣ ଦି ଜଣ ଧୋକା ଦିଅନ୍ତି। ଆପଣ ଧୋକା ପାଇଛନ୍ତି ନା କ'ଣ, ନା ଧୋକା ଦେଇଛନ୍ତି?
ନାଇଁ, ଧୋକା।
ଧୋକା ପାଇଛନ୍ତି ନା ଧୋକା ଦେଇଛନ୍ତି ଆପଣ?
ନାଇଁ, ମୁଁ ଧୋକା ଦେଇନି କାହାକୁ, ହେଲେ ଧୋକା ପାଇନି ବି।
ମାନେ ଲଭ୍ କରିନାହାନ୍ତି ଜଣା ପଡୁଛି।
ନା, ସେମିତି କହିବାକୁ ନୁହେଁ।
ମୋର ଚାଲିଛି ତାହେଲେ, ଜଣା ପଡିଯାଉଛି ଆପଣଙ୍କ କଥାରୁ ବୋଧେ ଲଭ୍ ଚାଲିଛି।
ନାଇଁ, ଧୋକା ପାଇନି କି ଧୋକା ଦେଇନି।
କିନ୍ତୁ ଏମିତି କହିବାକୁ ଗଲେ ହଁ, ବହୁତ ପିଲାଙ୍କୁ ଦେଇଛି। ଆଉ ଗୋଟେ କଥା ହେଲା, ଦୁଇ ଜଣ ଦିଅନ୍ତି, ମାନେ ପୁଅ ଧୋକା ଦିଏ, ଝିଅ ବି ଧୋକା ଦିଏ।
ଆମେ କଣ 99 ରାଣୀ ରାଜା ହବୁ? ଆପଣ ତ 99 ରାଜା ରାଣୀ ହେଇଗଲେ।
ନାଇଁ, ସେଟା ନୁହେଁ। ଧର ତମକୁ ଯିଏ କହିଲ, ତମେ ଯଦି ମନା କଲ କି କିଛି ଗୋଟେ ଇଏ କଲ, ସେଟା ସେମିତି ମତେ ଧୋକା ଦେଇଦେଲୁ, ଇଏ କଲୁ, ସେଟା
ନା ନା, ସିଏ ଧୋକା ନୁହଁ, ମାନେ ଲଭ୍ କରିବା କିଛି ବର୍ଷ ପରେ ସବୁ କାମ ଇଏ ହେଲା ପରେ ତା ଆସକୁ ବ୍ରେକଅପ୍ କରିଦେବା, ସେମିତି ଧୋକା କିଏ ଦିଅନ୍ତି ଆଗ, ଝିଅ ଦିଅନ୍ତି ନା ପୁଅ ଦିଅନ୍ତି?
ମାନେ ସିଚୁଏସନ କୁ ନେଇକି ଦି ଜଣ ହିଁ ଦିଅନ୍ତି।
ସିଚୁଏସନ୍ ଦେଇକି ପୁଣି ଝିଅ ପୁଣି ଆଉ ଜଣକୁ ଲଭ୍ କରି ପଳଉଛି।
ହଁ, ସିଚୁଏସନ କୁ ନେଇ ପୁଅ ବି ଯାଇପାରେ, ଝିଅ ବି ଯାଇପାରେ। ଆନ୍ସର ଦିଟା ହବ, ପୁଅ ଦିଏ, ଝିଅ ବି ଦିଏ।
କିନ୍ତୁ ଆଗ କିଏ ଦିଏ, ମାନେ ଅଧିକ କିଏ ଦିଅନ୍ତି? ଏଠି ପଡିଛି ଅଧିକ କିଏ?
ଆଜିକାଲିକା ଜେନେରେସନ ପୁଅ ଦଉନି, ଝିଅ ଦଉଛି। ସିଚୁଏସନ କୁ ନେଇ କହିଲି ବାସ୍, ମାନେ ଆନ୍ସର ଦିଟା ହବ, ପୁଅ ହବ, ଝିଅ ବି ହବ।
ପୁଅ ତ ଦବ, ଝିଅ ତ ଦବ, କିନ୍ତୁ ଅଧିକ କିଏ ଦିଅନ୍ତି?
ଅଧିକ ପୁଅ ଦିଅନ୍ତି, କାହିଁକିନା ତାଙ୍କ ମନ ଗୋଟେ ଜାଗାରେ ଲାଗେନି।
ଅଧିକ ପୁଅ ଦିଅନ୍ତି ନା ମ, ଅଧିକ ଝିଅ ଦିଅନ୍ତି।
ହଁ ମ। ସବୁ ପୁଅ ଏକା ପରି ନୁହଁ, ସବୁ ଝିଅ ବି ଏକା ପରି ନୁହନ୍ତି। ପୁଅ ହବ, ଝିଅ ବି ହବ।
ଠିକ ଅଛି, ଆପଣ ଏଇ କୋଶ୍ଚିନ୍ ଆନ୍ସର ତ ଆପଣ କହିଲେ ପୁଅ ଦିଅନ୍ତି, ଠିକ ଅଛି।
ହଁ।
କମେଣ୍ଟ ଦେବେ, ଆମର ହେଉଛି ଭ୍ୟୁଜର ଦେବେ କମେଣ୍ଟ, କାହିଁକିନା ଏଇଟା ହେଉଛି କୌଣସି ଓକେ ବିର ନୁହଁ, ମାନେ କମ୍ପାନୀ ନୁହଁ, କୌଣସି ଗିଫ୍ଟ ନାହିଁ। ଏଇଟା ହେଉଛି ପ୍ରାଙ୍କ କଲ୍ ଚାଲିଛି ଏବେ, ଆମର ପ୍ରାଙ୍କ କଲ୍ ସୁଟିଂ ଚାଲିଛି। ଠିକ ଅଛି, ଏଇ କୋଶ୍ଚିନ୍ ଆନ୍ସର ହେଉଛି ଆମ ଭ୍ୟୁଜର ଯିଏ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଦେବେ, ଯେ ଭିଡ଼ିଓ ଦେଖିବେ, ତାଙ୍କ ମତରେ କେଉଁମାନେ ଆଗ ଧୋକା ଦିଅନ୍ତି, ଝିଅ କି ପୁଅ?
ଆଜ୍ଞା ଆଜ୍ଞା। ହଁ, ଯାହା ଯିଏ ଯେମିତି ପାଇଥିବ ସେ ସେମିତିକା ମତ ଦେବେ ଆଉ। ଆଜ୍ଞା।
ଆପଣ ବି ସର୍ଚ୍ଚ କରିନେବେ, ଓଡ଼ିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ସର୍ଚ୍ଚ କଲେ ପାଇପାରିବେ।
ଆଜ୍ଞା, ନିଶ୍ଚିନ୍ତ, ମୁଁ ଦେଖିଛି, ବହୁତ ବଢିଆ ବଢିଆ ଭିଡିଓ ବି ଆପଣ ବନାନ୍ତି।
ଠିକ୍ ଅଛି, କିନ୍ତୁ ଓକେ ଉପରେ କିଛି ନଥିଲା, କିନ୍ତୁ ଆପଣ କଲ୍ ରିସିଭ୍ କରିବେ ନାହିଁ, ମୁଁ ଯଦି ମାନେ ମିଛରେ କହିଲି, ଆଉ ଖରାପ ଭାବିବେନି।
ନାଇଁ, ଆଜ୍ଞା, କୁହନ୍ତୁ।
ଠିକ୍ ଅଛି, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 4 ଆପଣଙ୍କ ପାଇଁ।
ଆଜ୍ଞା।
ଏମିତି କେଉଁ ହୋଲ୍ ଅଛି ଯେଉଁଥିରେ ଝିଅ ପୁଅକୁ କହେ ଆଙ୍ଗୁଳି ପୁରେଇବାକୁ? କୋଶ୍ଚିନ୍ ଆଉ ଥରେ କହୁଛି, ଏମିତି କେଉଁ ହୋଲ୍ ଅଛି ଯେଉଁଥିରେ ଝିଅ ପୁଅକୁ କହେ ଆଙ୍ଗୁଳି ପୁରେଇବାକୁ?
ଆଜ୍ଞା।
ଏମିତି କେଉଁ ହୋଲ୍ ଅଛି? ଟାଇମ୍ ଷ୍ଟାର୍ଟ ନାଓ। ଟିକେ ଭାବି ଚିନ୍ତିକିରି ପଜିଟିଭ କହିବେ। ଏମିତି କେଉଁ ହୋଲ୍ ଅଛି ଯେଉଁଥିରେ ଝିଅ ପୁଅକୁ କହେ ଆଙ୍ଗୁଳି ପୁରେଇବାକୁ? ୱାନ୍, ଟିକେ
ପାଉନି।
ନାଇଁ, ତେବେ ସେପଟୁ ହବନି, ସାଡ଼କୁ ହବନି, ଟିକେ ଆଡ଼କୁ ଭାବିକି କୁହ।
ନାଇଁ, ମୁଁ ଭାବୁନି କୁଆଡକୁ।
ହଁ, ରାଇଟ୍, ମିନିଂ ଟିକେ ଚେଞ୍ଜ ହେଇଯିବ ନା, ଡବଲ ମିନିଂ କୋଶ୍ଚିନ୍ଟା।
ହଁ।
2, 3, ଏମିତି କୋଉ କଣା ଅଛି?
ଥରେ ଥରେ କହିଦବନି।
କ'ଣ ଭାବୁଛନ୍ତି ହେଇଥିବ ଗୋଟେ କୁହନ୍ତୁ ସେମିତି, ଯଦି କୋଶ୍ଚିନ୍ ଜାଣିନାହାନ୍ତି। ଟାଇମ୍ ଅଛି 2 ସେକେଣ୍ଡ। 4।
କୋଶ୍ଚିନ୍ ଟା ଆପଣ ଆନ୍ସର କହିଦେଲା ପରେ ଲାଗୁଛି ହଁ, ଆମକୁ ବହୁତ ସହଜ, କିନ୍ତୁ ଆନ୍ସର ମାନେ ନ ଜାଣିବା ଭିତରେ ରହୁଛି କୋଶ୍ଚିନ୍ ଟା ଟିକେ କଷ୍ଟ। ହଁ।
ନା, କୋଶ୍ଚିନ୍ କ୍ରିଟିକାଲ ନାହିଁ, ଟିକେ ଦିମାଗ ଖଟାନ୍ତୁ, ମିଳିଯିବ ଆପଣଙ୍କ ଆନ୍ସର। ପଜିଟିଭ ଭାବିବେ, ନେଗେଟିଭ ନୁହଁ। ନେଗେଟିଭ ହେଲେ ଦୁନିଆ କଥା ମୁଣ୍ଡରୁ ପଶିବ।
ହଁ, ନିଶ୍ଚିନ୍ତ।
କାରଣ ଫନି କୋଶ୍ଚିନ୍ ଗୁଡ଼ାକ। ଏମିତି କେଉଁ ହୋଲ୍ ଅଛି ଯେଉଁଥିରେ ଝିଅ ପୁଅକୁ କହେ ଆଙ୍ଗୁଳି ପୁରେଇବାକୁ? ସେଇଟା ସବୁବେଳେ କୁହେନି, ସେଇଟା ସେ ସବୁବେଳେ କୁହେନି, କଦବା କୁଚିତରେ କୁହେ।
ହଁ, ଆମେ ଧର ଆମ ହାତଟା ପାଏନି ନା କାନ ଫୁଲ ପିନ୍ଧିବା ପାଇଁ କି, ସେ ତାକୁ କହିଲେ ସେ ପିନ୍ଧେଇ ଦେବ।
ନାଇଁ, ସେଇଟା ବି ହବ, କିନ୍ତୁ ଟାଇମ୍ ସରିଯାଇଛି, ମୁଁ ଆନ୍ସର କହିଦେଉଛି।
ହାତ। ହଁ।
ଆନ୍ସର ହେଉଛି ମୁଦି। ଯେତେବେଳେ ଏଙ୍ଗେଜମେଣ୍ଟ ହୁଏ, ମୁଦି ପୁରେଇବା ପାଇଁ ଝିଅ କୁହେ, ଆଙ୍ଗୁଠି ଭିତରେ ହୋଲ୍ ଥାଏ।
ଆରେ ବାବାରେ, ହଁ।
ଠିକ୍ ଅଛି,
ଆଜ୍ଞା।
ମାନେ ହବ ହୋଲ୍ ହେଉଛି ମୁଦି ହବ, କାହିଁକିନା ଏଙ୍ଗେଜମେଣ୍ଟ ହୁଏ ନା, ମାନେ ପୁଅ ତ ଝିଅର ଡାଇରେକ୍ଟ ପୁରେଇ ଦେବ, କିନ୍ତୁ ଝିଅ କୁହେ ପୁରେଇବା ପାଇଁ, ପ୍ରାୟ ଇଏରେ ଆଙ୍ଗୁଠି ଇଏ କରନ୍ତି।
ଆଜ୍ଞା।
ଠିକ୍ ଅଛି, ଲାଷ୍ଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5।
ହଁ। ଆଜ୍ଞା।
ମହିଳାମାନେ କେତେବେଳେ ସବୁ ଲୁଗା କାଢ଼ି ଦିଅନ୍ତି? କୋଶ୍ଚିନ୍ ଆଉଥରେ କହୁଛି, ମହିଳାମାନେ କେତେବେଳେ ସବୁ ଲୁଗା କାଢ଼ି ଦିଅନ୍ତି, ମାନେ କାଢ଼ିଥାନ୍ତି?
ସଫା କରିବା ବେଳେ।
ସଫା କରିବା ବେଳେ
ହଁ, ଲୁଗା ସଫା କରିବା ବେଳେ ସବୁ ଲୁଗା ଧର ବାହାର କରି ସଫା କରନ୍ତି।
ସବୁ ଲୁଗା ସଫା କରନ୍ତି, ଆଉ ପିନ୍ଧନ୍ତି କ'ଣ?
ନାଇଁ, ଯେତିକି ସଫା କରିବାର ଅଛି ସଫା କରନ୍ତି।
ନାଇଁ, ସଫା କରିବା ପାଇଁ କୋଉଠି କାଢନ୍ତି?
ନହେଲେ
ସଫା କରିବା ପାଇଁ କୋଉଠି କାଢନ୍ତି?
କୋଶ୍ଚିନ୍ ମହିଳା ମାନେ?
ମହିଳାମାନେ କେତେବେଳେ ସବୁ ଲୁଗା କାଢିଥାନ୍ତି?
ହଁ, କେତେବେଳେ?
ଟାଇମ୍ ଷ୍ଟାର୍ଟ ନାଉ।
ଗୋଟେ ବୁଲିବାକୁ ଯିବା ଟାଇମରେ କି ମାନେ କଣଟା ପିନ୍ଧିବେ କଣ କରିବେ ସେଟା କାଢିଥାନ୍ତି।
ନାଇଁ, ସବୁ ଲୁଗା କୋଉଠି କାଢନ୍ତି? ଗୋଟେ ଲୁଗା କାଢି ତ ପିନ୍ଧନ୍ତି ନା? ସବୁ।
ନା, ସେଇଟା ନୁହେଁ, ମାନେ ଗୋଟେ ଥାଏ ନା, ମୁଁ ଏଇଟା ପିନ୍ଧିବି ନା ସେଟା ପିନ୍ଧିବି ନା ସେଟା ପିନ୍ଧିବି, ସେଥିପାଇଁ କାଢେ।
ନାଇଁ, ସବୁ ଲୁଗା। ସବୁ ଲୁଗା କାଢିବାକୁ ପଡେ। ସବୁ ଲୁଗା କୁହାଯାଇଛି ନା, ସବୁ ଲୁଗା।
ସବୁ ଲୁଗା।
ଥ୍ରୀ,
ଉଁ
ଫୋର, ବହୁତ ଟାଇମ ନେଇଯାଉଛନ୍ତି ଆପଣ।
ଆଜ୍ଞା, ମୁଁ କହିପାରୁନି ଆଉ।
କୁହନ୍ତୁ, କଣ ହେଇଥିବ?
ଲୁଗା ମହିଳା।
ଠିକ ଅଛି, କଣ ଭାବୁଛନ୍ତି ହେଇଥିବ? ମୁଁ କୋଶ୍ଚିନ୍ ଆନ୍ସର କହିଦେବି।
ଜାଣିପାରୁନି।
ଯେତେବେଳେ ସବୁ ଲୁଗା ଶୁଖିଯାଏ ନା, ସେଥିରେ ସବୁ ଲୁଗା କାଢି ଦିଅନ୍ତି।
ଆଜ୍ଞା। ହଁ।
କାରଣ ଯୋଉ ଶୁଖେଇଥାନ୍ତି, ସବୁ ଲୁଗା କାଢିବାକୁ ପଡେ ନା, ଏ ଲୁଗା ଶୁଖିଯିବା ପରେ କାଢି ଦିଅନ୍ତି।
ହଁ। ହଁ।
ବୁଝିପାରିଲେ?
ଆଜ୍ଞା।